ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଲା ଅକ୍ଟୋବର ମାନେ 2 ତାରିଖର ଭିଡ଼ିଓ। ଆଉ ଯଦି ସେଦିନ ମୋର ସାନ ଭାଇର ବର୍ଥଡ଼େ ଥିଲା। ଆଉ ଘରେ ତ କେକ୍ ମୁଁ ବନେଇ ନଥିଲି, ବାହାରୁ ନେଇକି ମାନେ ଆମେ ଦୁଇ ଭଉଣୀ ଯାଇକି ବାହାରୁ କେକ୍ ନେଇକି ଆସିଥିଲୁ, ଚକୋଲେଟ୍ କେକ୍ଟା। ଆଉ ଯେହେତୁ ମୋର ମାନେ ବଡ଼ ପୁଅର ବର୍ଥଡ଼େରେ ବି ସେଇ ବ୍ଲାକ୍ କଲର୍ କେକ୍ ଥିଲା, ତ ଏବେ ବି ତ ମାଆ କହୁଛି କି ନା, ଆଉ ସବୁବେଳେ ଖାଲି ବ୍ଲାକ୍ କଲର୍ କେକ୍ ନେଇକି ଆସୁଛ, ମୋତେ ଭଲ ଲାଗୁନି, ଆଉ କେବେ ଆଣିବନି। ଆମେ କହିଲୁ ନା, ସେଇଟା ହେଉଛି ଚକୋଲେଟ୍ କେକ୍, ଆଉ ପିଲାମାନେ ତ ଚକୋଲେଟ୍ କେକ୍ ହିଁ ପସନ୍ଦ କରୁଛନ୍ତି। ଆଉ ସେମିତି ବି ବେକରୀରେ ତ ମାନେ ଅର୍ଡ଼ର ତ ଦେଇନଥିଲୁ, ଯାହା ଥିଲା ନେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ରାତିରେ ମାନେ କେକ୍ କଟା ଚାଲିଛି, ମାମୁଁ ଭଣଜା ମିଶିକି କେକ୍ କାଟୁଛନ୍ତି। ଆଉ ଆମେ ଖାଲି ଫ୍ୟାମିଲି ମେମ୍ବର୍ସ ମାନେ ବାର୍ଥଡ଼େ ସେଲିବ୍ରେଟ୍ କରିଥିଲୁ। ଆଉ ଘରେ ଯାହା ମାନେ ରାତିରେ ଖାନା ପିନା ହେଇଥିଲା, ଡିନର୍ କରିଥିଲୁ। ଆଉ ଫ୍ରେଣ୍ଡସ୍, ଭାଇର 2 ତାରିଖରେ ବାର୍ଥଡ଼େ ଥିଲା ଆଉ ସାନ ପୁଅର ବାର୍ଥଡ଼େ ଥିଲା 6 ତାରିଖରେ। ଆଉ ତ ମୁଁ ଏଇଟା ଖାଲି ଅଳ୍ପ କିଛି ଭିଡ଼ିଓ ବନେଇ ଦେଇଥିଲି। ଆଉ ମାନେ ସାନ ପୁଅର ବାର୍ଥଡ଼େର ବି ଭିଡ଼ିଓ ଅଛି, ବଟ୍ ମାନେ ତାକୁ ଏଡ଼ିଟିଂ କରିନି, ଟାଇମ୍ ହେଲାନି। ଆଉ ସାନ ପୁଅକୁ ବି ମାନେ ତାର ଦେହ ଖରାପ ହେଇଗଲା, ଜ୍ୱର। ଆଉ ଏବେ ବସିକି ଏଡ଼ିଟିଂ କରୁଛି, ବହୁତ ଦିନ ହେଇଗଲାଣି, ୱାନ୍ ୱିକ୍। ଆଉ ସେମିତି ହିଁ ରହିଯାଉଛି। ମୁଁ ଭିଡ଼ିଓ ତ ବନେଇ ଦେଉଛି, ବଟ୍ ତାକୁ ଏଡ଼ିଟିଂ କରିପାରୁନି। ଫ୍ରେଣ୍ଡସ୍, ଏଇଟା ତ ହେଉଛି ମାନେ ସାନ ଭାଇର ବାର୍ଥଡ଼େ ଭିଡ଼ିଓ, ଆଉ ଏହାର ଆଗକୁ ଅଛି ସାନ ପୁଅର ବାର୍ଥଡ଼େ ଭିଡ଼ିଓ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ ଖୁଆ କାର୍ଯ୍ୟକ୍ରମ ସରିଲା ପରେ ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଡିନର୍ କରିବା ପାଇଁ। ଆଉ ଡିନର୍ ସେଦିନ ମାନେ ମା ହିଁ ବନେଇଥିଲେ ସବୁ, ଭେଜ୍ ପୁଲାଉ, ଚିକେନ୍ ତରକାରୀ ଆଉ ଦହି ସାଲାଡ଼। ଆଉ ମାଆର ପଲଉ ଆମେ ସମସ୍ତଙ୍କୁ ହିଁ ପସନ୍ଦ, ଖାସ୍ କରି ମୋ ଦୁଇଟା ପୁଅକୁ ବହୁତ ହିଁ ପସନ୍ଦ। ଆଉ ସେଦିନ ସବୁ ମା ହିଁ ବନେଇଥିଲେ। ଆଉ ଏଇଠି ଆମେ ଏନ୍ଜୟ କରୁଛୁ ଖାନା। ଆଉ ତାପରେ ଏମିତି ଭାବରେ ସରିଥିଲା ଭାଇର ବର୍ଥଡ଼େ। ଆଉ ଫ୍ରେଣ୍ଡସ୍, ତାପରେ ପ୍ରସ୍ତୁତ ଚାଲିଥିଲା ସାନ ପୁଅର ବର୍ଥଡ଼େ, ଯେହେତୁ ତାର 6 ତାରିଖରେ ବର୍ଥଡ଼େ ଥିଲା। ଆଉ ତାର ଏଇଠି ଆମେ ଡ୍ରେସ୍ ସପିଂ କରିବା ପାଇଁ ଯାଇଥିଲୁ। ଆଉ ଫ୍ରେଣ୍ଡସ୍, ଡ୍ରେସ୍ ସପିଂ ହେଲା ପରେ ଏଇଠି କରିଥିଲୁ ଆମେ କିଛି ଗ୍ରୋସରୀ ସପିଂ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ବାର୍ଥଡ଼େର ପୂର୍ବଦିନ ଭିଡ଼ିଓ। ଆଉ ମୁଁ ମାନେ କେକ୍ ବନେଇକି ସ୍ପଞ୍ଜ ମାନେ ରଖିଦେଇଥିଲି ଫ୍ରିଜ୍ରେ। ଆଉ ବାର୍ଥଡ଼େ ଦିନ କଲେ ମାନେ ଟାଇମ୍ ବି ହେଇପାରିନଥାନ୍ତା, ତ ସେଥିପାଇଁ ମୁଁ ଆଗରୁ ଏଇଟାକୁ ବନେଇ ନେଇକି ରଖିନେଇଥିଲି। ଆଉ ଏଇଠି ପୁଅ ମୋର ମାନେ ହେଲ୍ପ କରିଦେଉଛି ଟିକେ କେକ୍ ମିକ୍ସ କରିବାରେ। ଆଉ ଏଇଠି ମୁଁ କେକ୍ ଟିନ୍ରେ ପେପର୍ ମାନେ ବଟର୍ ପେପର୍ ଲଗାଇ ଅଏଲିଂ କରିଦେଇଥିଲି। ଆଉ ଦେଖନ୍ତୁ, ବେଟର୍ ମୋର ବନିଗଲାଣି। ଆଉ ଫ୍ରେଣ୍ଡସ୍, ମୋର ମାନେ ମୁଁ ଏକ୍ସଟ୍ରା ହିଁ ଦୁଇଟା କେକ୍ ମାନେ ବନେଇଥିଲି ସ୍ପଞ୍ଜ। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଗଲି ଓଭାନରେ ରଖିଦେଲି ତାକୁ ବେକ୍ କରିବା ପାଇଁ। ଆଉ ମାନେ ଆଗ ଦିନ କରିଦେଲେ ନା ସେଇଟା ମାନେ ସୁବିଧା ହେଇଯିବ ତା ନେକ୍ସଟ ଡେ ମାନେ ତାକୁ ଆଇସିଂ କରିବାରେ। ଆଉ ଦେଖନ୍ତୁ, ଏଇଠି ମୁଁ ଓଭାନରେ ରଖିଦେଲା ପରେ ତାକୁ ବେକ୍ ହେବା ପାଇଁ ଛାଡ଼ିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ଭିତରେ ମୋର କେକ୍ ବନିକି ରେଡ଼ି ହେଇଯାଇଥିଲା। ଆଉ ଗୋଟେ ଏକ୍ସଟ୍ରା କେକ୍ ବି ମାନେ ମୁଁ ବନେଇ ଦେଇଥିଲି, ତିନିଟା ବନେଇଥିଲି ଟୋଟାଲି। ଫ୍ରେଣ୍ଡସ୍, ଏଇଟା ହେଉଛି ହ୍ୱାଇଟ୍ କମ୍ପାଉଣ୍ଡ, ଯେଉଁଟାକୁ ମୁଁ ଛୋଟ ଛୋଟ କରି ଚପ୍ କରିନେଉଛି। ତାପରେ ମୁଁ ତାକୁ ମାନେ ମେଲ୍ଟ କରିନେବି। ଆଉ ଯେହେତୁ ପୁଅ କହିଥିଲା କି ତାକୁ ସ୍ୱାନ୍ ଡିଜାଇନର ମାନେ କେକ୍ ଦରକାର, ତ ତାର ମାନେ ପର ବନେଇବା ପାଇଁ ମୁଁ ଏଠି OHP seat ମାନେ ପେପର୍ ପକାଇ ତା ଉପରେ OHP ସିଟ୍ଟା ପକାଇ ଦେଇଛି। ଆଉ ତାପରେ ମୁଁ ଚକୋଲେଟ୍ ମେଲ୍ଟ କରିକି ତାର ଯେଉଁ ମାନେ ପର ବା ଡେଣା ଯାହା ବି ସେଇଟାକୁ ମାନେ ବନେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ହ୍ୱାଇଟ୍ କମ୍ପାଉଣ୍ଡଟା। ଆଉ ଏଇଠି ମୁଁ ଡବଲ୍ ବଏଲର୍ ମାନେ ଇଏରେ ତାକୁ ମାନେ ମେଲ୍ଟ କରିନେଇଥିଲି ଚକୋଲେଟ୍ଟାକୁ। ତାପରେ ଦେଖନ୍ତୁ, ଯେଉଁ ମାନେ ହ୍ୱାଇଟ୍ କମ୍ପାଉଣ୍ଡଟାକୁ ମୁଁ ମେଲ୍ଟ କରିକି ରଖିଥିଲି, ତାକୁ ମୁଁ ଗୋଟେ ମାନେ ପାଇପିଂ ବ୍ୟାଗ୍ରେ ତାକୁ ଭରିନେଲି। ଆଉ ତାପରେ ମୁଁ କଇଁଚିରେ ମାନେ ଛୋଟ ଗୋଟେ କଟ୍ ଦେଇଦେଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, OHP seat ଉପରେ ମୁଁ ଏମିତି ଅଳ୍ପ ଅଳ୍ପ ଚକୋଲେଟ୍ଟାକୁ ମାନେ ତାକୁ ମୁଁ ଦେଇଦେଲି। ଆଉ ତାପରେ ମୁଁ ହାତରେ ଏମିତି ଟିକେ ମାନେ ସ୍ପ୍ରେଡ଼୍ କରିଦେଲି, ଯେଉଁଟାକି ସେଟା ମାନେ ପର ଭଳିଆ ଦେଖାଯିବ। ଆଉ ଲାଷ୍ଟରେ ମାନେ କେକ୍ଟା ବି ଏତେ ଭଲସେ ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଦେଖନ୍ତୁ, ଏଇଠି ମୁଁ ମାନେ ସବୁ ଗୁଡ଼ାକ ବନେଇଲା ପରେ ଏଇଠି ମୁଁ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ କେକ୍ ଉପରେ ଡେକର୍ କରିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ପୁଅର ଯେଉଁଦିନ ଜନ୍ମଦିନ ଥିଲା ସେଦିନ ସକାଳର ଭିଡ଼ିଓ। ଏଇଟା ହେଉଛି ସାନ ଭଉଣୀ ମାନେ ମଟନ୍ ଅଣା ହେଇଥିଲା ଘରେ, ସେଇଟା ମଟନ୍ ଧୋଉଛି। ଆଉ ଏଇଠି ମୁଁ କେକ୍ର ମାନେ ସେଇଦିନ ହିଁ ଲେୟରିଂ କରିଦେଉଛି। ଆଗରୁ ତ ମାନେ ତା ଆଗ ଦିନ ମୁଁ ପୁରା ସ୍ପଞ୍ଜ ବନେଇକି ରଖିଦେଇଥିଲି, ଆଉ ଏଇଟା ସେଇଦିନ ହିଁ ମୁଁ ମାନେ ବନେଇଥିଲି ପୁରା। ଆଉ ଫ୍ରେଣ୍ଡସ୍, ଆମେ ତ ମାନେ ଖାଇବା ସବୁ କ୍ୟାଟରିଂ ପାଇଁ ଦେଇ ଦେଇଥିଲୁ, ଆଉ ଘରେ ବନିଥିଲା ଖାଲି ମଟନ୍ ଆଉ କ୍ଷୀରି, ମାନେ ଆମେ ଘରେ ବନେଇଥିଲୁ। ଆଉ ଛୁଆମାନଙ୍କ ପାଇଁ ମୁଁ କପ୍ କେକ୍ସ ବି ବନେଇଥିଲି, ଆଉ ତାହାର ବି ଭିଡ଼ିଓ ନାହିଁ, ମାନେ ଖାଲି ବେକିଂ କରିବା ଭିଡ଼ିଓ ଅଛି, ବଟ୍ ମାନେ ପୁରା କେକ୍ ବନେଇଲା ପରେ ତାର ଭିଡ଼ିଓଟା ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଏମିତି ତିନିଟା ପାର୍ଟ କରି କାଟି ନେଇଛି। ଏଇଟା ହେଉଛି ନର୍ମାଲି ମାନେ ଭାନିଲା ସ୍ପଞ୍ଜ, ମୁଁ କିଛି ଫ୍ଲେଭର୍ ବି କିଛି ଏଡ଼୍ କରିନି ସେଥିରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତିନିଟା ଲେୟର୍ କାଟିଲା ପରେ ତାପରେ ମୁଁ ତାକୁ ମାନେ କ୍ରିମ୍ ଦେଇ ଦେଇକି ପୁରା ଡେକର୍ କରିଥିଲି। ଆଉ ଏଇଠି ସାନ ଭଉଣୀ ସେତିକି ଭିତରେ ମାନେ ଅଦା ରସୁଣ ତାର ମଟନ୍ ପାଇଁ ସବୁ ଛଡ଼େଇ ବସିଥିଲା। ଆଉ ଏଇଠି ହେଲା ଆମ ପଡ଼ୋଶୀ, ମାନେ ଆମ ସାମ୍ନା ଘରେ ଯିଏ ରହନ୍ତି ତାଙ୍କ ଛୁଆ ହର୍ଷୁ, ଆଉ ସିଏ ପୁରା ଦୌଡ଼ି ଆସିକି ମାନେ ସେ ପାଣିରେ ପୁରା ଖେଳୁଥିଲା। ସେ ରସୁଣ ବାହାର କରି ପିଆଜ ବାହାର କରିକି ସେ ରଖୁଥିଲା, ସେ ତାର ବିଜି ପୁରା କାମରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତ ପୁଅର ସବୁବେଳେ ଡ୍ୟୁଟି ଥାଏ ମାନେ କ୍ରିମ୍ ମାନେ ବିଟ୍ କରିବା ପାଇଁ। ଫ୍ରେଣ୍ଡସ୍, ସେତିକି ଭିତରେ ମୁଁ ହ୍ୱାଇଟ୍ ଫଣ୍ଡେଣ୍ଟରେ ମାନେ ଯେଉଁ ସ୍ୱାନ୍ର ଯେଉଁ ନେକ୍ ଥାଏ ତାକୁ ମାନେ ବନେଇ ଦେଇଥିଲି। ତାକୁ ଟିକେ ଶୁଖିବା ପାଇଁ ମାନେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏଠି କେକ୍ର ତ ମାନେ ଲେୟରିଂ ମୁଁ କରିସାରିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଇଠି ସାନ ଭଉଣୀ ବନେଇଥିଲା ମଟନ୍, ଆଉ ଏଇଠି ପିଆଜ ପକାହେଲା, ତାପରେ ମସଲା ଦେଇ ତାକୁ କଷା ହେଉଛି। ଆଉ ଏପଟ ସାଇଡ଼୍ ମୁଁ ବସେଇଥିଲି ମାନେ କ୍ଷୀରି ବନେଇ ଦେଇଥିଲି। ଫ୍ରେଣ୍ଡସ୍ ଦେଖନ୍ତୁ, କେକ୍ରେ ମୁଁ ମାନେ ବ୍ଲୁ କଲର୍ ଦେଇକି ତାକୁ ମାନେ ଆଇସିଂ କରିନେଇଛି। ଆଉ ପୁରା ଭିଡ଼ିଓ ତ ମାନେ ମୁଁ ବନେଇନି, ଖାଲି ଅଳ୍ପ କିଛି ବନେଇ ନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି ମାନେ ମୁଁ ଛୁଆମାନଙ୍କ ପାଇଁ ପୁରା କପ୍ କେକ୍ସ ବନେଇଥିଲି। ଆଉ ଏଠି ମାନେ ପ୍ରାୟ ମାନେ 40ଟା ତ ବନେଇଥିଲି, ପର ତାର ଭିଡ଼ିଓଟା ନାହିଁ, ଆଉ ଖାଲି ଯାହା ଓଭାନରେ ପକେଇଥିଲି ସେଇ ଭିଡ଼ିଓଟା ହିଁ ଅଛି। ଆଉ କେକ୍ ବନେଇଲା ପରେ ମାନେ ଏତେ ପୁରା ତରତର ହେଇକି ମାନେ ସବୁ ଇଏ ହେଲା, ଗେଷ୍ଟ ମାନେ ବି ଆସିଗଲେ ସେଦିନ, କାହିଁକି କେଜାଣି ମାନେ ଟାଇମ୍ ବି ବିଲକୁଲ ବି ହେଲାନି। ଆଉ ସେଟା ସେଥିପାଇଁ ସେ କେକ୍ର ଭିଡ଼ିଓ ଜମାରୁ ବି ନାହିଁ। ଆଉ ଦେଖିନିଅନ୍ତୁ, ମୁଁ ଏଠି କପ୍ କେକ୍ ସବୁକୁ ମାନେ ଓଭାନରେ ପକାଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେତିକି ଭିତରେ ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। କ୍ଷୀରି ମାନେ ଉପରେ ସର ବି ବସିଯାଇଛି। ଆଉ ଏଇଠି ରହିଲା ଆମର ମଟନ୍ ତରକାରୀ। କାହା ପାଟିରୁ ଲାଳ ଗଡ଼ିଲାଣି କହିବେ। ଆଉ ଦେଖନ୍ତୁ, ତରକାରୀଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ରୋଷେଇ ତ ସରିଗଲାଣି। ଆଉ ଏଇଠି ଆସିଯାଇଥିଲା ଆମର କେକ୍। ଆଉ ଉପରେ ଯେଉଁ ଅଛି ସେଇଟା ହେଉଛି ଚକୋଲେଟ୍ ବନିଛି। ଆଉ ମାନେ ପାଖରୁ ବି ଭିଡ଼ିଓ ସୁଟ୍ ହେଇନି ତ ଭଲ ମାନେ ଜଣା ବି ପଡ଼ୁନି କି ସେଇଟା କ'ଣ ବନିଛି। ଆଉ ସେଥି ଭିତରେ ମାନେ ପୁଅର ସାଙ୍ଗମାନେ ବି ସବୁ ପଳେଇ ଆସିଥିଲେ, ତାଙ୍କର ମାନେ ବହୁତ ସାରା ମଜାମସ୍ତି ହେଲା। ତାପରେ କେକ୍ କଟା ହେଇଥିଲା। ଆଉ ଫ୍ରେଣ୍ଡସ୍, ଏଇଟାକୁ ଆପଣ ମାନେ ଅରିଜିନାଲ୍ ଭଏସ୍ରେ ଦେଖିନିଅନ୍ତୁ।
ଯାଅ ଯାଅ ଯାଅ, ତୁମେ ଯାଅ। କିଛି ହବନି, କଣ ହେଲା? କଣ ହେଲା?
ସିନିୟର।
ଯାଅ, ଠିଆ ହବ, କଣ ହେଲା, ଯାଅ।
ଚାଲ ଯା।
ଦୁଇଟା ଦୁଇଟା, ତମେ ଯିବ ନା ଡ୍ୟାନ୍ସ କରିବ? ଦୁଇଟା ଅପସନ।
ଯା।
ଯା, ଯା, ଯା।
ଗୋଟେ ଫଟୋ।
ଯା, ତୁମେ ବି ଯା।
ହର୍ଷୁ, ହର୍ଷୁ, ହର୍ଷୁ।
ବାବୁ, ସ୍ମାଇଲ୍। ଏଠି ଦେଖ।
खड़े हो जाओ, खड़े हो।
କେକ୍ ହୋମମେଡ୍ ନା ଅର୍ଡର? ଡିଜାଇନ। ବର୍ଥଡେ କାର?
चलो देखो।
Cake, cake.
ଦେଖ, ଉଠାଉଛି।
1, 2, 3.
Thank you.
Harsha, happy birthday को।
କ୍ୟାଣ୍ଡେଲ ଲଗାଅ।
असली गोल्डन।
କ୍ୟାଣ୍ଡେଲ ଲଗାଅ।
Candle, candle, candle.
Happy birthday to you. Happy birthday to you. Happy birthday to you. Happy birthday to you.
Spoon दे दियो, स्पून दे दियो।
पहले इसको चाकू से नहीं, ये चाकू का इसके मुंह में घिसा है।
स्पून दे दियो, स्पून दे।
ले।
नहीं नहीं।
नहीं, तू भी खाएगा, तू भी खाएगा। ऐसे नहीं खाना पड़ेगा फिर।
ତା ପାଇଁ ଆଣିଛି ମୁଁ।
और बाकी?
Happy birthday to you. ନିଅ।
ये पहले बार क्रीम वाला केक। मैं मुंह को सर को जाके।
ଆରେ ଶୁଣ।
तू जा।
ତନ୍ବି, ହାତରେ ଲାଗିଲା କି? ତରତରରେ ପୁରା ଆଉ ନାଇଁ।
ये बाप रे।
ପଛକୁ ଆସ, ପଛକୁ ଆସ।
ଟିସୁ ପେପର ଦେଇଦିଅ, ସେଇଠି ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ସେଦିନ କ'ଣ କ'ଣ ଆଇଟମ୍ ଥିଲା, ମୁଁ ଦେଖାଇ ଦେଉଛି। ଏଇଟା ମାନେ କ୍ୟାଟରିଂ ଦିଆହେଇଥିଲା। ଏଇଟା ହେଉଛି ଭେଜିଟେବୁଲ୍ ପୁଲାଉ। ଆଉ ଏଇଟା ମାନେ ତାର ଢକ୍କନଟା ଖୋଲିନଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସାମ୍ବାର। ଆଉ ତାପରେ ଏଠି ଅଛି ଦହି ସାଲାଡ଼। ଆଉ ଏଇଟା ହେଇଥିଲା ଚିଲି ଚିକେନ୍, ୟମ୍ ୟମ୍। ଆଉ ଏଇଟା ବନା ହେଇଥିଲା ଘରେ କ୍ଷୀରି। ଆଉ ଏଇଟା ସେ ଆଣିକି ଦେଇଥିଲା କ'ଣ ଭେଜିଟେବୁଲ୍ ଚିପ୍ସ ହେଇଥିଲା। ଆଉ ମଟନ୍ଟା ମାନେ ସେ ପର୍ଯ୍ୟନ୍ତ ଆସିନଥିଲା ଉପରକୁ, ମୁଁ ଗରମ ମାନେ କରିକି ନେଇକି ଆସିଲି ପରେ। ଆଉ ଏଠି ଭାଇନା ଆଉ ଆମ ଆପାର୍ଟମେଣ୍ଟର ଦୁଇଟା ଭାଇ ଆଉ ତାଙ୍କ ୱାଇଫ୍, ମାନେ ଦୁଇ ଜଣ ବହୁତ ହିଁ ମାନେ ହେଲ୍ପ କରିଥିଲେ। ଆଉ ସେମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ସେମାନେ ଏତିକି ମାନେ ବହୁତ ହିଁ ହେଲ୍ପ କରିଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ମାନେ ମଟନ୍ ହଣ୍ଡାଟା ଧରିକି ନେଇକି ଆସୁଛି, ବହୁତ ହିଁ ଗରମ ଥିଲା। ଆଉ ଯେହେତୁ ଛୁଆମାନଙ୍କର ବି ମାନେ ଖାଇବା ଟାଇମ୍ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ ମଟନ୍। ଆଉ ସେମାନଙ୍କ ମାନେ ପ୍ୟାରେଣ୍ଟସ୍ ବି ପୁରା ମାନେ ବାରମ୍ବାର ଫୋନ୍ କରୁଥିଲେ ହେଲା କି ନାହିଁ ବୋଲି। ଆଉ ସେଦିନ ସେମିତି ବି ଟିକେ ଲେଟ୍ ହେଇଗଲା। ଏମାନେ ମାନେ ଛୁଆମାନେ ବି ଖେଳା ଖେଳିରେ ସବୁ ବ୍ୟସ୍ତ ହେଇଯାଇଥିଲେ। ଆଉ ସେଥିପାଇଁ ଆଗ ଛୁଆମାନଙ୍କୁ ଦିଆହେଇଯାଉଛି, ତାପରେ ସେମାନେ ପଳେଇବେ, ତାପରେ ଯାଇକି ଆମେ ବଡ଼ମାନେ ଖାଇବୁ। ଆଉ ବର୍ଥଡେ ବୟ ସିଆଡ଼େ ଖୋଲୁଛନ୍ତି।
କ'ଣ?
ବର୍ଥଡେ ବୟ ସିଆଡ଼େ ବୁଲୁଛନ୍ତି।
କୋଉଠି ଖେଳୁଥିବ?
ଆମେ ଯେତିକି ଖାଇବୁ ସେତିକି ନବୁ, ବୁଝିଲେ?
ତମେ ନଥିଲ ଗୋଟେ ବି ଭିଡ଼ିଓରେ।
ହଁ ମାମୁନି, ଏ ମାମୁନି ବୋଲছি ନା ତା ନା।
हमारा हिंदी मैम ना, हमारा क्लास टीचर नीतू मैम हिंदू है।
ବିକ୍ରି କରୁଛ ତ ଲସରେ ପଡ଼ିଯିବ।
ସେଲ୍ଫ ସର୍ଭିସ କି? ସେଲ୍ଫ ସର୍ଭିସ କି?
ଚିପ୍ସ ମା, ଚିପ୍ସ ତମେ।
ଗୋଟେ କିନା ସାମ୍ବାର ଟିକେ ଦେଲୁ, ପିଇବା ହେଲେ ଆଉ କଣ କରିବା?
ଚିପ୍ସ ନେବ?
ହାତ ନାଇଁ ରେ,
ଟିକେ ଅଛି, ତମକୁ ହେଇଯିବ।
ମୁଁ ଏଇଟା ଏକା ଖାଇପାରିବିନି, ଖାଇଦେ ମା। କି
ଆସ।
ମାମୁନି।
ଏଇଠି କେକ୍
ଦେଖ, ଏଇଠି ଦେଖ, ସବୁ ଏବେ ୟୁଟ୍ୟୁବରେ ଛାଡ଼ିବ। ଓ ମାଇ ଗଡ୍! ଦିଦି ଦଉଛି।
ଓ ମାଇ ଗଡ୍!
Oh my God!
କଣ କଦଳୀ? ହଁ।
Oh my God!
କାଙ୍କଡ଼। ଏବେ ଆହୁରି ଗୋଟେ ଦେଇଛି।
ଧନ୍ୟବାଦ। ଆପଣ ଆମର ଭିଡ଼ିଓ ବନାଉଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାମୁନି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା କାର୍ଯ୍ୟକ୍ରମ ତ ସରିଗଲା। ଆଉ ଏଇଠି ଦେଖନ୍ତୁ, ଆମ ଯେଉଁ ଫ୍ରଣ୍ଟରେ ରୁହନ୍ତି ସିଏ ଛୋଟ ବାବୁ ନେଇକିରି ଆସିଛି ମାନେ ପୁଅ ପାଇଁ ଗିଫ୍ଟ। ଆଉ ବଡ଼ ପୁଅ ଏଇଟା ମାନେ ଭିଡ଼ିଓ ବନଉଥିଲା, ଆଉ ତାକୁ କିଏ ଡାକିଲା ମାନେ ସେ ଗିଫ୍ଟ ଖୋଲା ବେଳକୁ ସିଏ ଆଉ ମାନେ ମୋବାଇଲ ନେଇକି ପଳେଇଲା, ତ ଭିଡ଼ିଓ ନଥିଲା। ତ ମୁଁ ପରେ ମାନେ ଏଇ ୱାଚ୍ଟା ତାକୁ ଗିଫ୍ଟ ମିଳିଥିଲା, ତ ପରେ ଭିଡ଼ିଓ ବନେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଉପରୁ ସବୁ ମାନେ ହଣ୍ଡା ନେଇକି ପଳେଇ ଆସିଲୁ, ଯେତିକି ଥିଲା ଉପରେ ତଳକୁ ନେଇକି ଆସିଲା ପରେ ବାବୁ ମାନେ ଇଏ ହର୍ଷ ପଳେଇ ଆସିକି ପୁରା ତାର ମାଷ୍ଟର ସେଫ୍ ବନିଥିଲା। ଆଉ ଦେଖନ୍ତୁ, ଗୋଟେ ଗୋଟେ ସବୁ ଜିନିଷ କାଢ଼ିକି ସେ ପୁରା ଖେଳିବାରେ ପୁରା ବିଜି ଥିଲା। ଫ୍ରେଣ୍ଡସ୍, ପୁଅର ମାନେ ସାଙ୍ଗମାନେ ଯେଉଁ ଗିଫ୍ଟ ସବୁ ନେଇକି ଆସିଥିଲେ, ସବୁ ସେଗୁଡ଼ା ଖୋଲି ଦେଇଥିଲା ସିଏ। ଆଉ ଷ୍ଟିକର୍ ଗୁଡ଼ାକ ବି ମାନେ ବାହାର କରିଦେଇଥିଲା। କେଉଁଟା କେଉଁ ମାନେ କିଏ ଦେଇଥିଲା କିଛି ଜଣାପଡ଼ିଲାନି। ଆଉ ମୁଁ ପୁଅକୁ କହିଲି, ହଉ ଠିକ୍ ଅଛି, କ'ଣ କ'ଣ ସବୁ ଆସିଛି ଗୋଟେ ଗୋଟେ ତାକୁ ଇଏ କରିଦେ। ଏଇଟା ଚେସ୍ ବୋର୍ଡ଼ ବୋଧେ ଆସିଥିଲା। ଆଉ ପ୍ରାୟତଃ ସବୁ ମାନେ ଚକୋଲେଟ୍। ଆଉ ସାନ ପୁଅ ତ ଚକୋଲେଟ୍ ବିଲକୁଲ ଖାଏନି, ଆଉ ତା ମାନେ ବଡ଼ ପୁଅର ତା ସବୁ ଲାଭ ହେଇଗଲା।
ସିଏ ମାନେ ସାଙ୍ଗେ ସାଙ୍ଗେ ମାନେ ତା ବାର୍ଥଡେ ଭଳିଆ ପୁରା ସବୁ ଗୁଡ଼ାକ ଖୋଲିକି ତାକୁ ଫ୍ରିଜରେ ନେଇ ରଖି ସାରିଲାଣି। ଆଉ ଦେଖନ୍ତୁ, ଯେମିତି ଛୋଟ ଛୁଆ ପାଇଁ ଯାହା ଗିଫ୍ଟ ଆସିବା କଥା ସେମିତି ଆସିଛି। ସ୍କେଚ୍ ପେନ୍, କଲର୍ ପେନସିଲ୍ ଏଗୁଡ଼ାକ ସବୁ ଆସିଛି। ଆଉ ବାକି ଯାହା ମାନେ ମୋର ଦୁଇଟା ଭାଇ ପଇସା ପଠାଇ ଦେଇଥିଲେ, ଆଉ ବାବା ବି ପଇସା ଦେଇଥିଲେ, ଆଉ ତା ଦାଦା ବି ନେଇକି ମାନେ ସବୁ କିଣିକି ଆଣିଥିଲେ ତା ପାଇଁ କ'ଣ କ'ଣ ସବୁ ଡ୍ରେସ୍, ଜୋତା ସବୁ। ଆଉ ସେଗୁଡ଼ାକ ଫ୍ରେଣ୍ଡସ୍ ମୁଁ ଆଉ ଭିଡ଼ିଓ ବନେଇନି, ଆଉ ଦେଖିବେ ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକ ମୁଁ ସବୁ ସେୟାର କରିବି। ଆଉ ଏଇଟା ଖାଲି ଥିଲା ତା ସାଙ୍ଗମାନଙ୍କ ଗିଫ୍ଟ। ଆଉ ଛୁଆମାନଙ୍କୁ ତ ମାନେ ତାକୁ ମୁଁ କହିଲି ରଖିଦେ, ପରେ ଇଏ କରିବା ନା, ସିଏ ପୁରା କେତେବେଳେ ଖୋଲିକି ସବୁ ଗୁଡ଼ାକ ମାନେ ବାହାର କରିନେଇଥିଲା। ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜି ମୋ ସାନ ପୁଅର ବାର୍ଥଡେ ବ୍ଲଗ୍ଟି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ଆଗାମୀ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।